ପ୍ରଥମତଃ ହେଲା, ଯେଉଁମାନେ ଏଇ ଖେଳ ଖେଳୁଛନ୍ତି, ସେମାନେ ଗୋଟେ ତାଙ୍କର ଅଲଗା ପ୍ରକାର ମାଇଣ୍ଡ ଥାଏ। ସମସ୍ତେ ଏଇଟା ଖେଳନ୍ତିନି। ଆପଣ ଦେଖିବେ, ଗାଡ଼ିରେ ଗଲାବେଳେ ଦେଖୁଥିବେ, ସେଲୁନ୍ ଗଲାବେଳେ ସେମାନେ ଖେଳୁଥିବେ, ଯୁଆଡ଼େ ଗଲେ ଦେଖିବେ ଲୋକ କିଛି କିଛି ଖେଳୁଛନ୍ତି। କେଉଁ ଯେମିତି ଡ୍ରିମ୍ ଇଲେଭେନ୍ ହଉ, ମାଇ ଇଲେଭେନ୍ ହଉ, ଯାହା ଯାହା ଆପଣ କହିଲେ, ଏମିତି ବହୁତ ଗୁଡ଼ିଏ ଚାଲିଛି। ସମସ୍ତେ ଖେଳୁନାହାନ୍ତି। ଯେଉଁମାନେ ଚାହୁଁଛନ୍ତି, ବେଶୀ ଲୋକ ଯେଉଁମାନେ ଫ୍ରି ରହୁଛନ୍ତି ସେମାନେ ଖେଳୁଛନ୍ତି, ଆଉ ଯେଉଁମାନେ ଚାହୁଁଛନ୍ତି ଅଳ୍ପ କେତେ ସହଜରେ ରିଚ୍ ପର୍ସନ୍ ହେଇଯିବେ ବା ଧନୀ ଲୋକ ହେଇଯିବେ, ତ ସେମାନେ ଖେଳୁଛନ୍ତି। କ'ଣ ପାଇଁ ଏମାନେ ଖେଳନ୍ତି? ଯେତେବେଳେ ଆପଣ ଯେମିତି ଗୋଟେ ସିଗାରେଟ୍ ଖାଇଲେ ବଡ଼ିରେ ଗୋଟେ ଏଣ୍ଡରଫିନ୍ ରିଲିଜ୍ ହୁଏ ବା ଡୋପାମିନ୍ ରିଲିଜ୍ ହୁଏ, ଆପଣଙ୍କୁ ରିଲାକ୍ସ ଲାଗେ। ତ ଏଇ ଯେତେବେଳେ ଖେଳନ୍ତି ଲୋକମାନେ, ଯେତେବେଳେ ଆପଣ ଗୋଟେ ଗୋଟେ ଷ୍ଟେପ୍ ଯାଉଥିବେ, ସେ ଆପଣଙ୍କର ଯେତେବେଳେ ବ୍ରାଉଜର ଏଗୁଡ଼ା ସବୁ ରହୁଥିବ, ଯେତେବେଳେ ଆପଣ ୟୁଟ୍ୟୁବ୍ ଖୋଲିବେ ବା ଯାହା ବି ଲେଖିବେ, ଫେସବୁକ୍ ଖୋଲନ୍ତୁ, ଇନଷ୍ଟା ଖୋଲନ୍ତୁ, ସେଇଗୁଡ଼ା ସବୁବେଳେ ଆସିବ। ତ ଆପଣ ଆସ୍ତେ ଆସ୍ତେ କ'ଣ କରିବେ, ଆପଣ ମାଇଣ୍ଡକୁ ଖୁସି ଲାଗିବ, ଗ୍ରାଜୁଆଲି ଆପଣ ତା ଭିତରେ ପଶି ପଶି ଯିବେ। ଏତେ ପଶିବେ ଯେ ଆଉ ତା ଭିତରୁ ବାହାରି ପାରିବେନି। ଦେଖିବେ, ଆପଣ ପଇସା ଲଗେଇଲେ 20 ଟଙ୍କା, ସେଇଟା 100 ଟଙ୍କା ହେଇଗଲା। ତାପରେ ଆସ୍ତେ ଆସ୍ତେ 100ରୁ 1000 ଯିବ, ତାପରେ ଲକ୍ଷେ। ଯେତେବେଳେ 7 ଲକ୍ଷ, 8 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଆପଣ ଲସ୍ କରୁଛନ୍ତି, ସେତେବେଳେ ଲୋକଙ୍କୁ ଆଇଦର ସଡନ୍ ଡିପ୍ରେସନ୍ ହେଉଛି, ମୁଁ ଏତେ ଏତେ ଟଙ୍କା କମାଉଥିଲି, ସେମାନେ ହିଁ ସୁଇସାଇଡ଼୍ କରୁଛନ୍ତି, ଅର୍ ଆସ୍ତେ ଆସ୍ତେ ଯେଉଁମାନେ ହାରୁଛନ୍ତି ସେମାନଙ୍କର ଡିପ୍ରେସନ୍ ହେଉଛି ଯେ ଆମେ କାହିଁ ହାରୁଛୁ, ଆମେ ତ ଏଗୁଡ଼ା ସବୁ ଜିତୁଥିଲୁ। କାରଣ ସେଇଟା ଟୋଟାଲି ଗୋଟେ ମାଇଣ୍ଡ ଗେମ୍। ଆପଣଙ୍କୁ ସେ ମାଇଣ୍ଡକୁ ସେ ପୁରା ଟୋଟାଲି କଣ୍ଟ୍ରୋଲ କରୁଛି ଆଉ ଗ୍ରାଜୁଆଲି ସେ ଆପଣଙ୍କ ମାଇଣ୍ଡକୁ ନେଇ ପ୍ଲେ କରୁଛି। ତ ଏଇଟା ଗୋଟେ ଆମର ଯଦି ସାଇକେଟ୍ରି ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ଗୋଟେ ଗ୍ୟାମ୍ବଲିଂ ଡିଜର୍ଡ଼ର ଅଛି, ଯେଉଁଥିରେ ଲୋକମାନଙ୍କର ଯେଉଁମାନଙ୍କର ଟିକେ ଟିକେ ଏମିତି ପ୍ରୋବ୍ଲେମ୍ ଥାଏ, ତ ସେମାନେ ଏତେ ଖେଳନ୍ତି ଯେ ଆପଣ ତ ଯେଉଁ ଡ୍ରିମ୍ ଇଲେଭେନ୍ କହୁଛନ୍ତି ସେଇଟା ଅଲଗା କଥା, ବଟ୍ ପିଲାମାନେ ଆସୁଛନ୍ତି ଖାଲି ମୋବାଇଲ ଗେମ୍ ଖେଳୁଛନ୍ତି। ଯେମିତି ଆପଣ ଦେଖିବେ COD ଅଛି, ବହୁତ PUBG ଅଛି, ଖେଳୁଛନ୍ତି, ସେଥିପାଇଁ ବି ମଧ୍ୟ ଆସୁଛନ୍ତି, କାରଣ ସେଇଠୁ ଆସ୍ତେ ଆସ୍ତେ ଏଠିକି ଯାଉଛନ୍ତି। ତ ଏଇଟା ଗୋଟେ ପ୍ରକାର ମାନସିକ ରୋଗ କହିଲେ ଆମେ ଅତ୍ୟୁକ୍ତି ହେବନି।